ତାଳପଦା ସି ବିଚ୍ରେ ବାଇକ୍ ରାଇଡିଂ ମୋ ସ୍ପ୍ଲେଣ୍ଡର ସ୍ପ୍ଲେଣ୍ଡର। ଏରେ ଦେଖ ରେ, ହେଠି ଟମ୍ପୁ ଫମ୍ପୁ ଆଣିଛନ୍ତି।
କଣ କଲା ସେ?
ବଢିଆ ଦେଖାଯାଉଛି ରେ ବାବା। ପିଟୁଆ ଦେଖ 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 ଦେଖ, କେତେ ସୁନ୍ଦର ଦେଖାଯାଉଛି ନାଇଁ? ଧର ଧର।
ହୁଁ।
ଏଇ ଗୋଟେ ଟମ୍ପୁ ଫମ୍ପୁ ବାହାରିଛନ୍ତି, ଚାଲୁନୁ ସେଇଠିକି ଯିବା। ଏଇଠି ଗୋଟେ ୟୁଟ୍ୟୁବର ଫ୍ୟୁଟ୍ୟୁବର ବୋଧେ ଆଣିଛନ୍ତି ବୋଧେ, ଚାଲୁନୁ ଯିବା। ଏ ନା, ମଦ ଫଦ ପିଉଛନ୍ତି, ଚାଲୁନୁ ଯିବା ବୁଲିକି ଆସିବା କଣ କରୁଛନ୍ତି।
ମଦ ଫଦ ପିଉଛନ୍ତି। Back camera.
ଏ ଟମ୍ପୁ ଗୋଟେ ବଢିଆ ଟମ୍ପୁଟା ଆଣିଛ।
ସୋର୍ସ କଣ?
ଭାଇ, ଏଇଟା ଆସୁନି ନା, ଏକୁ ଆସୁନି ନା, ଏଇ ଯୋଉ ଢେଉ ଫେଉ ଆସୁନି ନା?
4ଟା 5ଟା ବେଳକୁ ଯଦି ଆସିବ ଆସିବ।
ଓହୋ, ବଢିଆ ମଜା ନଉଛ ଆଉ।
ଘର ଭଳିଆ ବନେଇ ରହିଛନ୍ତି।
ବାସ୍ ବାସ୍।
ଆସିକି ଗାଡ଼ିଟା ନେଇ ଆସିବ।
ଆଉ 4ଟା 5ଟା ବେଳେ ଏଠି ପୁରା ଆସିବ ଜୁଆର। ଯେତେବେଳେ ବି ଆସିବ, 2ଟା 3ଟା ବେଳକୁ ଆସିଲେ ଏଠି ବୁଲିବାଲିକି ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି ନେ। ହଁ, ପୁରା ସ୍ପେସ୍ ଜାଗା, ପୁରା ଫାଙ୍କା କିଛି କି
ଆହୁରି ଆଗକୁ ବା କରୁଛନ୍ତି।
ନା ବା, ଆହୁରି ଆଗକୁ। ସ୍ପ୍ଲେଣ୍ଡର ପ୍ଲସ୍ ହେଉଛି ମୋର ଜୀବନ। ଦେଖିଲ, ସ୍ପ୍ଲେଣ୍ଡର ପ୍ଲସ୍ ପାଇଁ ମୁଁ କୁଆଡ଼େ କୁଆଡ଼େ ଯାଉଛି ହିସାବ ନାହିଁ। ଆଉ ଏଠି ବି ଲୋକ ବାକ ବି ଅଛନ୍ତି। ଗୋଟେ ଝିଅଟେ ଅଛି ନା କଣ ଏଠି?
କୋଉଠି?
ଏଇ ଦେଖଛ ଦେଖଛ ଦେଖଛ, ଓଆ ସେ ଆଗକୁ ଆମେ ଯିବା। କଣ ଟିକେ ଏଇଟା ହଉଛି ତାଳପଦା ସି ବିଚ୍ ର ପଏଣ୍ଟଟା। ମାନେ ପୁରା ମାନେ ଏମିତି ଅଛି ଏ ଜାଗା, ପୁରା ଗଜବ ଦେଖାଯାଉଛି, ମାନେ ଟୋଟାଲି ସ୍ପେସ୍ ଦେଖୁଥିବ ତ ଆଉ। ଏଇ ସେଇ ଜାଗା। ଆଉ ସେପଟୁ କିଛି ଜାଗା ନାହିଁ ରେ। ବଢିଆ ହେଇଛି। ଏଇଭଳିଆ ସ୍ପେସ୍ ଆମ ଗାଁରେ ଯଦି ଗୋଟେ ଥାନ୍ତା, ମୁଁ ଡେଲି ଆସିକି ଏଠି ବସିକି ଘଣ୍ଟା ଘଣ୍ଟା ଯାଆନ୍ତି। ଓକେ, ଏଇ ହଁ, କହୁଛି ଫିଷ୍ଟ ପାଇଁ ଗୋଟେ ଟପ୍ ଲେବୁଲର ଜାଗା ଇଏ। ଫିଷ୍ଟ ପାଇଁ, ଫିଷ୍ଟ ଆସିକି କରିକି ଖାଇବ କି କିଛି ଘଣ୍ଟା ଘଣ୍ଟା କିଛି ବିତେଇକି ଯିବ କିଛି ଟାଇମ୍। ବହୁତ ବଢ଼ିଆ ଜାଗା, ମାନେ ପୁରା ଶାନ୍ତି ଜାଗାଟା ଇଏ। ମାନେ ଏଭଳିଆ ଜାଗା ଆଉ କେଉଁଠି ପାଇବନି, ସତ କଥା। ପୁରା ଅଲଗା ପ୍ରକାର ଲାଗୁଛି, ନୁହେଁ କି ଭାଇ? ମାନେ ଏଇପଟ ସାଇଡଟା ଝାଉଁ ବଣ ପୁରା ଏମିତି ଅଛି। ଫିଷ୍ଟ ପାଇଁ ପୁରା ବଢ଼ିଆ ଜାଗାଟା। ମାନେ ତାଳପଦା ସି ବିଚ୍ଟା ଫିଷ୍ଟ କରିବ ପୁରା ମାନେ ଏକ ନମ୍ବର, ଏକ ନମ୍ବର ଭାଇ ଫିଷ୍ଟ ପାଇଁ। ଭାଇ, ସାଇଡରେ ଆଣିବ, ସାଇଡରେ କଣ୍ଟା ଫଣ୍ଟା ଯିବେ ଯଦି ଗାଣ୍ଡି ମରେଇବି, ଆଉ ଯାଇପାରିବିନି ଘରକୁ, ବୁଝିପାରିଲ ନା? ଏ ସାଇଡରେ ନେଇକି ଆସିବ, ଏଇ ସାଇଡରେ। ଦେଖୁଥିବ, ପୁରା ଏମିତି ଜାଗାଟା ଅଛି ଏଠି। ଆମେ ଯିବା ଏଇ ପଏଣ୍ଟ ଉପରକୁ। ଏକ ନମ୍ବର ନେଇକି ଆବେ ପଏଣ୍ଟ ଉପରକୁ ଯିବା। ବାସ୍, ଦେଖୁଛ ତ, ଏକ ନମ୍ବର ଭାଇ। ତାଳପଦା ସି ବିଚ୍ ବଢ଼ିଆ ହେଇଛି। ମୁଁ ତ ସେପଟେ ଯାଇଥିଲି ଅବଶ୍ୟ, କିନ୍ତୁ ଏଟା ଟିକେ ବୁଲିଲି। ମାନେ ଏତେ ସ୍ପେସ୍, ଏଠି ଗାଈ ଗୋରୁ ଚଳୁଛନ୍ତି। କେବଳ 4ଟା ବେଳେ ଏଠି ଆସୁଛି, କ'ଣ କହିଲ, 4ଟା ବେଳେ ଆସୁଛି ସମୁଦ୍ରକୁ ଢେଉ, ଆଉ ନହେଲେ ଆଉ ଆସୁନି। ସେଇଠି କ'ଣ ଅଛି ଟିକେ ଯିବା, ଦେଖିଦେଇକି ଆସିବା, ହେଲା କି? ଏପଟେ ପୁରା ଝାଉଁ ଫାଉଁ ବଣ ଅଛି। ଆସି ଫିଷ୍ଟ ପାଇଁ ପୁରା ନମ୍ବର ୱାନ୍ ଜାଗାଟା ଏଠି। ତୁମେ ଯଦି ଡେଲି ଫିଷ୍ଟ କରି ଖାଇ ଦେ। ମୋ ଗାଡ଼ି ଆସିଲା, ଗାଡ଼ି ଆସିଲା, ରୁହ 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 ରୁହ। ଓ ଡାର୍ଲିଂ ଦାରୁ ରେ, ମୋ ଡାର୍ଲିଂ ଦାରୁ ରେ। ଚାଲ, ପୁରା ଲାଷ୍ଟ ମୁଣ୍ଡକୁ ଚାଲ। ଗାଡ଼ି ଚାଲିଲା ଲାଷ୍ଟ ମୁଣ୍ଡକୁ ମୋ ଗାଡ଼ି। ମାନେ ବିଶ୍ୱାସ କରିବେନି, ମୋ ସ୍ପ୍ଲେଣ୍ଡର ପ୍ଲସ୍ ହେଉଛି ମୋର ଜୀବନ।
ଟିକେ ମାନେ ସି ବିଚ୍ରେ କେବେ ମୁଁ ସାଇକେଲ ଚଲେଇ ନାହିଁ ଆକ୍ଚୁଆଲି। ଏଇ ଦେଖ ଭାଇ, ସାଇକେଲ ଚଲେଇଲା ରେ, ବଢିଆ ଲାଗୁଛି।
ବାପା ସେପଟରେ ଖୋଜିବନି ରେ। ସେ ଆମେ ସେ ସାଇକେଲଟା ନେଇ, ତୁ ଗାଡ଼ି ନେଇଯା।
ଗାଡ଼ି ନେଇକି ସେ
ଏ ଜିନ୍ଦଗି
ହଁ, ଆମେ ସାଇକେଲ ନେଇଯାଉଛୁ, ତୁ ଗାଡ଼ି ନେଇଯା। ଏଇଟା କ'ଣଟା?
ତମେ ଯିବ।
ମାଛ।
ସେ ବେଙ୍ଗ।
ବେଙ୍ଗ ବେଙ୍ଗ। ଇଏଟା କି ଗାତ?
ବେଙ୍ଗ।
କଙ୍କଡ଼ା।
କେଉଁଟା?
କେଉଡ଼ା?
ଏମିତି ଗୋଟେ ସାଇକେଲ ଧରିବୁ ଡେଲି ଏଇ ଲାଇନରେ ଚଲେଇବୁ ନି, ଜବର ଲାଗିବ ମୋ ଭାଇ ଲୋ।
ଏ ଗାତ।